ବିଗୁଡୁଛି ବାଂଲାଦେଶ ସ୍ଥିତି। ଓଡ଼ିଶାରେ ହାଇ ଆଲର୍ଟ। ରାଜ୍ୟରେ କେତେ ଅଛନ୍ତି ବାଂଲାଦେଶୀ? ଅସ୍ଥିର ବାଂଲାଦେଶ, ଆଲର୍ଟରେ ଓଡ଼ିଶା। ସମୁଦ୍ରରେ କଡ଼ା ପହରା ଓ ପାଟ୍ରୋଲିଂ ବୋଟ୍ରେ ଘନ ଘନ ପଇଁତରା। ଉଭୟ ଜଳପଥ ଓ ସ୍ଥଳପଥରେ ତନାଘନା ଆଉ ପଚରା ଉଚରା। ଜଳପଥରେ ସନ୍ଦିଗ୍ଧଙ୍କ ଗତିବିଧି ଓ ଅନୁପ୍ରବେଶ ଉଦ୍ୟମ ଉପରେ କଡ଼ା ନଜର ରଖିଛନ୍ତି ତଟରକ୍ଷୀ ବାହିନୀ ଓ ମେରାଇନ୍ ପୋଲିସ। ବାଂଲାଦେଶରେ ରାଜନୈତିକ ଅସ୍ଥିରତା ଯେତେ ବଢୁଛି, ଓଡ଼ିଶାର ଚିନ୍ତା ସେତିକି ବଢୁଛି। ସମୁଦ୍ର ପଥ ଦେଇ ବାଂଲାଦେଶୀ ଅନୁପ୍ରବେଶକାରୀ ଆସିବାର ଆଶଙ୍କା ବଢ଼ିବାରେ ଲାଗିଛି। ଅତ୍ୟାଚାର ଭୟରେ ସଂଖ୍ୟାଲଘୁ ହିନ୍ଦୁ ଓ ଶେଖ ହସିନାଙ୍କ ଆୱାମୀ ଲିଗ୍ ନେତା ଓ ସମର୍ଥକଙ୍କ ସହିତ ଅପରାଧୀ ଓ ଅସାମାଜିକ ତତ୍ତ୍ୱ ବି ଜଳପଥ ଦେଇ ଭାରତ ଆସିବାର ଆଶଙ୍କା ରହିଛି। ଗତବର୍ଷର ତଥ୍ୟ କହୁଛି, ରାଜ୍ୟରେ ବର୍ତ୍ତମାନ ସମୁଦାୟ 1,57,432 ଜଣ ବାଂଲାଦେଶୀ ଶରଣାର୍ଥୀ ବିଭିନ୍ନ ଜିଲ୍ଲାରେ ରହିଛନ୍ତି। ଜାଣନ୍ତୁ କେଉଁ ଜିଲ୍ଲାରେ କେତେ ବାଂଲାଦେଶୀ। ଅନୁଗୁଳରେ 15 ଜଣ, ବାଲେଶ୍ୱରରେ 75 ଜଣ, ଭଦ୍ରକରେ 200 ଜଣ, ଯାଜପୁରରେ 379 ଜଣ, କଳାହାଣ୍ଡିରେ 90 ଜଣ, କେନ୍ଦ୍ରାପଡ଼ାରେ 441 ଜଣ, ଖୋର୍ଦ୍ଧାରେ 4653 ଜଣ, କୋରାପୁଟରେ 194 ଜଣ, ମାଲକାନଗିରିରେ 1,04,233 ଜଣ, ନବରଙ୍ଗପୁରରେ 46,848 ଜଣ, ରାୟଗଡ଼ାରେ 304 ଜଣ। ଏହା ବ୍ୟତୀତ ସମୁଦାୟ 3740 ଜଣ ବାଂଲାଦେଶୀ ଅନୁପ୍ରବେଶକାରୀ ବେଆଇନ ଭାବେ ବିଭିନ୍ନ ଜିଲ୍ଲାରେ ରହିଛନ୍ତି। ବରଗଡ଼ରେ 2 ଜଣ, ଭଦ୍ରକରେ 199 ଜଣ, କେନ୍ଦ୍ରାପଡ଼ାରେ 1649 ଜଣ, ଖୋର୍ଦ୍ଧାରେ 17 ଜଣ, ଜଗତସିଂହପୁରରେ 1112 ଜଣ, ମାଲକାନଗିରିରେ 655 ଜଣ ଓ ନବରଙ୍ଗପୁରରେ 106 ଜଣ ବସବାସ କରୁଛନ୍ତି। ବାଂଲାଦେଶର ସ୍ଥିତି ଦେଖି ଓଡ଼ିଶାରେ ଆଲର୍ଟ କରାଯାଇଛି। ସମୁଦ୍ର କୂଳିଆ ଜାଗାରେ କଡ଼ାକଡ଼ି ଚେକିଂ କରାଯାଉଛି, ଯେପରି ଆଉ କୌଣସି ବାଂଲାଦେଶୀ ରାଜ୍ୟରେ ପ୍ରବେଶ ନ କରନ୍ତୁ। ସେପଟେ ହିଂସାଗ୍ରସ୍ତ ବାଂଲାଦେଶରେ ଗତକାଲି ନୂଆ ସରକାର ଗଠନ ହୋଇଛି। ନୋବେଲ ବିଜେତା ମହମ୍ମଦ ୟୁନୁସଙ୍କୁ ଅନ୍ତରୀଣ ସରକାରର ମୁଖିଆ ଭାବେ ନିୟୋଜିତ କରାଯାଇଛି। ଅନ୍ତରୀଣ ସରକାରର ମୁଖ୍ୟ ପରାମର୍ଶଦାତା ଭାବେ ଆଜି ସେ ଶପଥ ନେଇଛନ୍ତି। ୟୁନୁସଙ୍କ ସହ ଆଜି ଅନ୍ୟ 7 ଜଣ ନେତା ମଧ୍ୟ ଶପଥ ନେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁନୁସଙ୍କୁ ଅଭିନନ୍ଦନ ଜଣାଇଛନ୍ତି ଏବଂ ବାଂଲାଦେଶରେ ଶାନ୍ତି ଓ ପ୍ରଗତି ପାଇଁ ମିଳିତ ଭାବେ କାମ କରିବାକୁ ଆଶ୍ୱସ୍ତ କରିଛନ୍ତି। Bureau report, Kanak news.